କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆମର RI, ଅମିନ, ICDS supervisor ଆସିବାକୁ ଯାଉଛି ନା। ପ୍ରକୃତରେ ପ୍ରୋସେସଟା କ'ଣ? ପ୍ରୋସେସଟା ମନେ ରଖ। ପ୍ରୋସେସଟା ଯଦି ମନେ ରହିବ, ଏଇଟା ଆପଣ କେବେ ବି ପରୀକ୍ଷା ଲେଖିବେ, ଆପଣ ହଠାତ୍ କ'ଣ ହେଇଯିବ, ମନେ ରହିବ। ଓକେ, ସେଥିପାଇଁ ସବୁବେଳେ ଆନ୍ସରଟା କେମିତି ହେଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ପ୍ରକୃତରେ ସେଥିରେ ଲଜିକ୍ କ'ଣ ଅଛି, ଏଇଟା କେଉଁ ଟାଇପ୍ର ହେଉଛି, ସେଇଟା ଇମ୍ପୋର୍ଟାଣ୍ଟ। ସେଇଟା ମନେ ରଖ, ସୂତ୍ରଟା ମନେ ରଖନି। ଏ ସୂତ୍ରଟା ପ୍ରକୃତରେ କେଉଁଠୁ ଆଇଲା, ସେଇଟା ମନେ ରଖିବ ନା, କେବେ କ୍ୱେଶ୍ଚିନ୍ରେ ଡାଉଟ୍ ରହିବନି, ସବୁ କ୍ୱେଶ୍ଚିନ୍ କରିଦେବ ହେଇଯିବ। ଆହୁରି ଧ୍ୟାନରେ ଦେଖନ୍ତୁ। ଓକେ, ହାଏ, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ଆଉ ମାତ୍ର 22 ଡେଜ୍ ରହିଲା ଆମର RI exam. Preparation କେମିତି ଚାଲିଛି? ଜବରଦସ୍ତ ଭାବରେ ଚାଲିଛି ତ? ମୋର ପ୍ରିପାରେସନ୍ ପୁରା ଜୋରସୋର ଚାଲିଛି। ସବୁ ହେଇଯିବ ପଛକେ, ପ୍ରିପାରେସନ୍ କେବେ ବନ୍ଦ କରନ୍ତୁନି। ଓକେ, ଚାଲନ୍ତୁ। ଆଜି ହେଉଛି ଆମର ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ଯେଉଁ ସିରିଜଟା ଚାଲିଥିଲା, ଆଜି ହେଉଛି ତାର ଟାଇପ୍ 3। ଓକେ, ଟାଇପ୍ 1 ସରିଗଲା, ଯେଉଁଥିରେ ବେସିକ୍ କନସେପ୍ଟ ପଢ଼ିଦେଲେ। ଟାଇପ୍ 2ରେ ଟିକେ ମୋଡରେଟ୍ ଲେଭେଲର କ୍ୱେଶ୍ଚିନ୍ କଲେ। ଆଜି ପଢ଼ିବା ଟାଇପ୍ 3ରେ। ଆଜି ଯେଉଁ ଟାଇପ୍ର ଯେଉଁ ଯେଉଁ କ୍ୱେଶ୍ଚିନ୍ ଆସିବ, ବଢ଼ିଆ କ୍ୱେଶ୍ଚିନ୍, ବଢ଼ିଆ ଲାଗିବ, ମଜା ବି ଲାଗିବ। ଓକେ, ଆପଣ ମଧ୍ୟ ମୁଁ ଆପଣଙ୍କୁ ଏମିତି ଶିଖେଇଦେବି ନା, ମୁଁ ଗୋଟେ କ୍ୱେଶ୍ଚିନ୍ ଶିଖେଇବି, ତାପରେ ଗୋଟେ କ୍ୱେଶ୍ଚିନ୍ ଆପଣମାନେ ଦେବି, ଗୋଟେ ଗୋଟେ ଚୁଟିକିରି କରିଦେବେ। ଓକେ, ଚାଲନ୍ତୁ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ଏକ୍ସପ୍ଲେନ୍ ସହିତ ବୁଝିବା। ହେଲା, ଦେଖନ୍ତୁ ଧ୍ୟାନରେ। କ୍ୱେଶ୍ଚିନ୍ ଅଛି ଆମର, ଏ ମ୍ୟାନ୍ ସେଲ୍ସ, ବିକୁଛି, his goods, ତାର ସାମାନକୁ ବିକୁଛି, ଏଟ୍ 10% ଗେଇନ୍। ଓକେ, ଜଣେ ଲୋକ ସେଲ୍ସମ୍ୟାନଟା କ'ଣ କରୁଛି? ତାର କିଛି ସାମାନକୁ 10% ଗେଇନ୍ ଅର୍ଥ ଲାଭ, ପ୍ରଫିଟ୍ରେ କ'ଣ କରୁଛି? ବିକୁଛି। ଗେଇନ୍ ଯାହା ପ୍ରଫିଟ୍ ତା। ଓକେ, 10% ଗେଇନ୍ ହେଉଛି। ଇଫ୍, ଯଦି, he sells it at 15% gain, ଯଦି ସେ ତାକୁ 15% ଲାଭ ରଖି ବିକେ, ଦି ଗେଟ୍ସ, ସେ ପାଏ, RS 80 ମୋର୍, ମିନ୍ସ ଆଉ 80 ଟଙ୍କା ଅଧିକ ପାଉଛି। Find the cost price of his goods. ତାହେଲେ ସେ ଗୁଡ୍ସର ବା ସେ ଜିନିଷର କଷ୍ଟ ପ୍ରାଇସ୍ କେତେ, କ୍ରୟ ମୂଲ୍ୟ କେତେ? ବୁଝ, ମୁଁ କ୍ୱେଶ୍ଚିନ୍ ବୁଝେଇ ଦେଉଛି। ଜଣେ ଦୋକାନବାଲା ଅଛି, କ୍ୱେଶ୍ଚିନ୍ ଯେଉଁଟା ଅଛି ମୁଁ ସେଇଟା କହୁଛି। ଜଣେ ଦୋକାନବାଲା ଗୋଟେ ଜିନିଷକୁ ବିକୁଛି। ଓକେ, ପ୍ରଥମ ଥର ବିକିଲା, ସେଥିରେ ତାକୁ 10% ଲାଭ ହେଉଛି, ବୁଝିଛି। ଓକେ, ସେ ନେକ୍ସଟ ଟାଇମ୍ କ'ଣ କଲା? ସେ ଜିନିଷଟାକୁ 15% ଲାଭରେ ବିକିଲା। ପ୍ରଥମେ ଯେଉଁ ଜିନିଷଟା ବିକିଲା ସେଇଟା, ପ୍ରଥମେ ଯେଉଁ ଜିନିଷଟା ବିକିଲା ସେଇଟା 10% ଲାଭରେ ବିକିଛି। ସେକେଣ୍ଡରେ ଯେଉଁ ଜିନିଷଟା ବିକିଲା, ସେ 15% ଲାଭରେ ବିକିଲା। ସେ କହୁଛି, ସେ 10% ଯେଉଁ ବିକିଲି, ଏବେ ଯେଉଁ 15%ରେ ବିକିଲି, 15% ବିକିବାରୁ ମୋତେ ଆହୁରି 80 ଟଙ୍କା ଅଧିକ ପଇସା ମିଳିଲା। ବୁଝିପାରିଲ ନା? ମିନ୍ସ ଆଗେ ସେ 10% ପ୍ରଫିଟ୍ ରଖି ବିକୁଥିଲା, ପରେ କ'ଣ କଲା? ସେ 15% ଲାଭ ରଖିକି କ'ଣ କଲା? ବିକିଲା। କେତେ ପରସେଣ୍ଟ ଅଧିକରେ ବିକିଲା? 5% ଅଧିକରେ ବିକିଛି, ଠିକ୍ ନା ନାଇଁ? ସେଇଟା ନ କହିକିରି ଆମକୁ କହିଦେଇଛି ଯେ ତାକେ ବି ଏଥିରେ 80 ଟଙ୍କାଟା କ'ଣ ହେଇଛି? ଅଧିକ ଲାଭ ହେଇଛି। ବୁଝିପାରିଲ ନା? ଆଗେ 10% ବିକୁଥିଲା, ଏବେ ମାନେ ଆଗେ 10% ପ୍ରଫିଟ୍ ରଖି ବିକୁଥିଲା, ଏବେ 15% ପ୍ରଫିଟ୍ ରଖି ବିକିବାରୁ ତାକୁ ଆହୁରି 80 ଟଙ୍କା ଅଧିକ ମିଳିଲା। ତାର ଅର୍ଥ କ'ଣ? ମିନ୍ସ ସେ ଆଉ 5% ଅଧିକରେ ବିକିବାରୁ ତାକୁ ଆହୁରି 80 ଟଙ୍କା ମିଳିଲା। ମିନ୍ସ ତାର 5%ଟା ହେଉଛି 80। ସେ 5% ଅଧିକରେ ବିକିଛି, ଅର୍ଥାତ୍ ତାକୁ 80 ଟଙ୍କା କ'ଣ ମିଳୁଛି? ଅଧିକ ମିଳୁଛି। ମିନ୍ସ ସେ 5% ଇକ୍ୱାଲ୍ 80। ତାହେଲେ 1% କେତେ ହେବ? 80 ବାଇ 5। ଓକେ, କେତେ ହେବ? 16 ପଞ୍ଚା 80। 1% ହେଉଛି ଆମର କେତେ? 16। ଆମ କ୍ୱେଶ୍ଚିନ୍ କ'ଣ ପଚାରିଛି? କଷ୍ଟ ପ୍ରାଇସ୍। ମୁଁ ଆପଣଙ୍କୁ ବାରମ୍ବାର କହିଦେଇଛି, ଟାଇପ୍ 1ରେ କେ କଷ୍ଟ ପ୍ରାଇସ୍ ସବୁବେଳେ ଆମର ହେଉଛି କେତେ? CP ହେଉଛି ଆମର ସବୁବେଳେ କେତେ ପରସେଣ୍ଟ? 100%। ମନେ ରଖ, କଷ୍ଟ ପ୍ରାଇସ୍ ସବୁବେଳେ ଆମର 100%। ଓକେ, ଯଦି 1% 16, ତାହେଲେ ଆମର କଷ୍ଟ ପ୍ରାଇସ୍ 100% କେତେ ହେବ? 1600 ହେବ। ଆନ୍ସର୍ ଅପସନ୍ ଏ ରାଇଟ୍ ଆନ୍ସର୍। କ'ଣ ଅଛି? କିଛି ବି ନାହିଁ, ଗଣିତ ବହୁତ ସହଜ ହେଲା। ଆପଣ ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆମର RI, ଅମିନ, ICDS supervisor ଆସିବାକୁ ଯାଉଛି। ଓକେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ। ଓକେ, ଆପଣ ମନରେ ବି ଫିଲ୍ ବି କରିପାରନ୍ତି, ଏଇଟା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବି ଭାବିପାର। ଓକେ, ମୁଁ ସେଇଠୁ ଏ କ୍ୱେଶ୍ଚିନ୍ ଗୁଡ଼ା କଲେକ୍ସନ୍ କରୁଛି। ଓକେ, ଦେଖିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍। ସେମ୍ ଟାଇପ୍ର କ୍ୱେଶ୍ଚିନ୍, ଟିକେ କ୍ୱେଶ୍ଚିନ୍ଟା ଚେଞ୍ଜ ଅଛି। ଦେଖନ୍ତୁ, ବଢ଼ିଆ ଲାଗିବ ଏ କ୍ୱେଶ୍ଚିନ୍ରେ। ସେଥିରେ ଯଦି ଆପଣ ଡାଉଟ୍ କ୍ଲିୟର ହେଇନି, ଏଥିରେ ଆପଣଙ୍କର ଡାଉଟ୍ଟା କ୍ଲିୟର କରିଦିଅନ୍ତୁ। ଓକେ, ଦେଖନ୍ତୁ, a man sells his goods at 5% loss. ଅର୍ଥ ଜଣେ ଲୋକ 5% ଲସ୍ରେ ଗୋଟେ ଜିନିଷକୁ ବିକେ, କ୍ୱେଶ୍ଚିନ୍ରେ କହିଛି। ଓକେ, ଠିକ୍ ଅଛି। ଇଫ୍, ଯଦି, he sells it at 10% gain. ସେ ଆଗେ 5% ଲସ୍ରେ ବିକୁଥିଲା, ଏବେ ମୁଁ କ'ଣ କଲି? 10% ଲାଭରେ ବିକିଲି। ଓକେ, ଆଗେ 5% ଲସ୍ ମିନ୍ସ ଆଗେ -5%ରେ ବିକୁଥିଲା ଲସ୍ରେ, ଏବେ +10% କ'ଣ ପ୍ରଫିଟ୍ରେ ବିକିଲା। ଓକେ, the gets Rs 60 ଟଙ୍କା more, find the cost price of his goods. ଯାହାଦ୍ୱାରା ତାକୁ ଏବେ ଆଉ 60 ଟଙ୍କାଟି ଅଧିକ ମିଳିଲା। ବୁଝ, ସେ ଆଗେ 5% ଲସ୍ରେ ବିକୁଥିଲା, ନେକ୍ସଟ ଟାଇମ୍ ସେ କ'ଣ କଲା? 10% ଲାଭ ରଖି ବିକିଲା, ଯାହାଦ୍ୱାରା ତାକୁ ଏଥିରେ ଆହୁରି ଅଧିକ 60 ଟଙ୍କାରେ ମିଳିଲା। ତାହେଲେ କେତେ ପରସେଣ୍ଟ ଅଧିକରେ ବିକିଲା? 15% ଅଧିକରେ ବିକିଲା। ଦେଖ, ମନେକର ଏଇଟା ହେଉଛି ମେଇନ୍ ପଏଣ୍ଟଟା। ଆଗେ 5% କମ୍ ଥିଲା, ଏବେ 10% ଅଧିକ ହେଲା। ମିନ୍ସ ଏଇଠୁ ଏତିକି ଯାଇ ଡିଷ୍ଟାନ୍ସ କେତେ? 15 ନା? ଏଇଟା ହେଉଛି ମେଇନ୍ ପଏଣ୍ଟ। ଆଗେ ଏଇଠୁ 5% କମ୍ରେ ବିକିଲା। ଏତିକି ଯଦି ବିକିଥାନ୍ତା, କିଛି ଲାଭ କି କ୍ଷତି କିଛି ହେଇନଥାନ୍ତା। କିନ୍ତୁ ଏଇଠୁ ଯଦି କମ୍ରେ ବିକିବାର 5% କ୍ଷତି ହେଇଛି, ଆଉ ଏଇଠୁ ଟିକେ ଅଧିକ 10% ବିକିଲା। ମିନ୍ସ ଆଗେ 5% କମ୍, ଏବେ 10% ଅଧିକ। ମିନ୍ସ ସେ ଏବେ 15%, ଆଙ୍କ ମଧ୍ୟ ଡିଫରେନ୍ସଟା ହେଉଛି କେତେ? 15%। ଓକେ, ମିନ୍ସ 15% ଡିଫରେନ୍ସ ରହିବାରୁ ତାକେ ଏବେ କେତେ ଟଙ୍କା ଅଧିକ ମିଳିଲା? 60 ଟଙ୍କାଟି ଅଧିକ ମିଳିଲା। ତାହେଲେ 1% ଗଲେ କେତେ ହେବ? 60 ବାଇ 15, 15 15, 15 ଚଉକ 60। ମିନ୍ସ 1% ହେଉଛି ଆମର 4 ଟଙ୍କା। Okay, find the cost price of his goods. ତାହେଲେ ସେଇ ଜିନିଷର କଷ୍ଟ ପ୍ରାଇସ୍ କେତେ? ମୁଁ ଆପଣଙ୍କୁ ଟିକେ ଆଗରୁ କହିଛି, ଆମର କଷ୍ଟ ପ୍ରାଇସ୍ ହେଉଛି ସବୁବେଳେ କେତେ? 100%। ଓକେ, ତାହେଲେ ଯଦି 1% 4, 100% କେତେ ହେବ? କେତେ ହେବ? 400। ଓକେ, ଆନ୍ସର୍ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍। ମୁଁ ଭାବୁଛି ଆପଣଙ୍କୁ 100% ଭାବରେ କନସେପ୍ଟ ପୁରା ନିଟ୍ ଆଣ୍ଡ କ୍ଲିନ୍ ଭାବରେ କ୍ଲିୟର ହେଇଯାଉଛି, ହେଉଛି ନା? ଦେଖନ୍ତୁ, ଆଉ ଗୋଟେ ଏବେ ଗୋଟେ ଟାଇପ୍ର କୋଶ୍ଚିନ୍ ସରିଲା, ମାନେ ଏଇଟାକୁ ଟିକେ ଆଉ ଟିକେ ଲଜିକ୍ ଚେଞ୍ଜ କରିକି ଆଉ ଗୋଟେ ପ୍ରକାର କୋଶ୍ଚିନ୍ଟା କରିବା, ହେଲା? ଧ୍ୟାନ ଦେଖନ୍ତୁ। ଦେଖନ୍ତୁ, ସେମ୍ ଟାଇପ୍ର କୋଶ୍ଚିନ୍, ଟିକେ ଏଥିରେ ଲଜିକ୍ ଚେଞ୍ଜ ଅଛି। ବଢ଼ିଆ ମଜା ଆସିବ ଏଇ କୋଶ୍ଚିନ୍। ଧ୍ୟାନରେ ଦେଖନ୍ତୁ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସବୁ ଜିନିଷ ବୁଝିବ। ମୁଁ ଏତେ ହାର୍ଡ଼ ଭାବରେ ମଧ୍ୟ ବୁଝଉନି, ପୁରା ଆପଣଙ୍କର ଓଡ଼ିଆ ଭାଷା, ପିଓର ସରଳ ଭାଷାରେ ବୁଝାଉଛି। ଓକେ, ମାନେ ଆମ ଭାଷାରେ। ଓକେ, ଦେଖନ୍ତୁ, a person sold an article at Rs 535, loss incurred will be equal to the profit incurred when article is sold Rs 765. Means ପ୍ରଥମ କଥା କହିଲା, ଗୋଟେ 535 ଦେଲା, ଆଉ ଗୋଟେ ଦେଲା 765। କ'ଣ କହିଛି? ପ୍ରଥମେ ସେ ଗୋଟେ ଜିନିଷଟାକୁ 535 ଟଙ୍କାରେ ବିକିଲା। ପ୍ରଥମରେ 535 ଟଙ୍କାରେ ବିକିବାରୁ ତାକୁ ଯେତିକି ଲସ୍ ହେଇଛି, 535 ଟଙ୍କାରେ ବିକିଲା, ତାକୁ ଯେତିକି ଟଙ୍କା ଲସ୍ ହେଇଛି, ସେଇ ଜିନିଷଟାକୁ ଯଦି 765 ଟଙ୍କାରେ ଯଦି ବିକେ, ତାକୁ ସେତିକି ଟଙ୍କା କ'ଣ ହେବ? ପ୍ରଫିଟ୍ ହେବ। ବୁଝିପାରିଲ ନା? ଏଇଟା ଆମକୁ କହିଛି। ଗୋଟେ ଜିନିଷ ଥିଲା, ସେ ଜିନିଷଟାକୁ ମନେକର ମୁଁ 535 ଟଙ୍କାରେ ବିକିଲେ ମୋତେ ଯେତିକି ପଇସା ଲସ୍ ହେଉଛି, ସେଇ ଜିନିଷଟାକେ ମୁଁ ଯଦି 765 ଟଙ୍କାରେ ଯଦି ବିକେ, ମୋତେ ସେତିକି ଟଙ୍କା ପ୍ରଫିଟ୍ ହେଉଛି। ମାନେ ଯେତିକି ଟଙ୍କା ଲସ୍ ହେଇଛି, ମୋତେ ସେତିକି ଟଙ୍କା ହିଁ ପ୍ରଫିଟ୍ ହେଉଛି। ତାହେଲେ find the cost price of article. ତାହେଲେ ତାର କଷ୍ଟ ପ୍ରାଇସ୍ଟା କେତେ ଆମକୁ କୋଶ୍ଚିନ୍ଟା ପଚାରିଛି। ବୁଝିପାରିଲ ନା? ନା ବୁଝିପାରିଲନି? ଭାବୁଛି ନିଶ୍ଚୟ ବୁଝିଯାଇଥିବ। ବୁଝିପାରିଲ ତ? ଓକେ, ଧ୍ୟାନ ଦେଖନ୍ତୁ। ତାପରେ ଆମେ କ'ଣ କରିବା? ଏଇଟା କାମ କ'ଣ କରିବା? ଏଇଟା ସବୁଠୁ ସହଜ। କ'ଣ? ଆଉ ଯଦି କଷ୍ଟ ପ୍ରାଇସ୍ କାଢ଼ିବାର ଅଛି, ଏଥିରେ ମିଶାଇ ଦେବ। 535 ପ୍ଲସ୍ 765 ବାଇ 2 କରିଦିଅ, କେତେ ହେଉଛି? 7 5 12, 1300। 1300 ବାଇ 2 ଇକ୍ୱାଲ୍ କେତେ ହେଲା? 650। ମିନ୍ସ ତାର କଷ୍ଟ ପ୍ରାଇସ୍ଟା ହେଉଛି 650। ଓକେ ସାର୍, ଆପଣ କୋଶ୍ଚିନ୍ରେ ଯେମିତି କହିଛି, କୋଶ୍ଚିନ୍ ଅନୁସାରେ ଆନ୍ସର୍ଟା ମ୍ୟାଚିଂ ହେଉଛି କି? ଦେଖନ୍ତୁ, ମ୍ୟାଚିଂ ହେଉଛି ନା ନାହିଁ। ମନେକର ମୁଁ ଗୋଟେ ଜିନିଷ, ମୋର କଷ୍ଟ ପ୍ରାଇସ୍ 650 ନା? ଓକେ, ମୋର ଜିନିଷର କଷ୍ଟ ପ୍ରାଇସ୍ ହେଉଛି 650। ମୁଁ ଯଦି ତାକୁ 535ରେ ବିକିଲି, ମୋତେ କେତେ ଟଙ୍କା ଏତେ ଲସ୍ ହେଉଛି? ଏତେ ଲସ୍ କେତେ ଟଙ୍କା ହେଉଛି? ଧ୍ୟାନ ଦେଖିଲେ, ଲସ୍ କେତେ ଟଙ୍କା ହେଉଛି? 10ରେ 5 ଗଲେ 5, 4 3 ଗଲେ 1, 6ରେ 5 ଗଲେ 1। ମୋତେ 115 ଟଙ୍କା ଲସ୍ ହେଉଛି। ଯଦି ମୁଁ 650 ଟଙ୍କାରେ କିଣିକିରି 535ରେ ବିକିଲେ, ମୋତେ 115 ଟଙ୍କା ଲସ୍ ହେଉଛି। କୋଶ୍ଚିନ୍ରେ କହିଛି, ସେଇ ଜିନିଷଟା କେ 700 ଯଦି 65ରେ ବିକିବ, ତୁମକୁ ଯେତିକି ଟଙ୍କା ଲସ୍ ହେଇନି, ସେତିକି ଟଙ୍କା ହିଁ ପ୍ରଫିଟ୍ ହେବ। କାହିଁ ଦେଖିବା, ମୋର କଷ୍ଟ ପ୍ରାଇସ୍ ଏଠି କେତେ ଅଛି? 650 କଷ୍ଟ ପ୍ରାଇସ୍ ଅଛି। ପ୍ରଫିଟ୍ କେତେ ଟଙ୍କା ହେବ? 650ରେ କେତେ ହେବ? 5, 6ରେ 5 ଗଲେ 1, 7ରେ 6 ଗଲେ 1। ଦେଖିଲା ନା? ଦେଖ, ଏତିକି ଟଙ୍କାରେ ବିକିଲେ ଯେତିକି ଟଙ୍କା ଲସ୍ ଆସୁଛି, ଏତିକି ଟଙ୍କାରେ ବିକିଲେ ସେତିକି ଟଙ୍କା ମୋର କ'ଣ ଆଉଛି? ପ୍ରଫିଟ୍ ଆଉଛି। ଓକେ, ଏଇଟା ଥିଲା ଟ୍ରିକ୍। ଏଇଟା ଆମେ ସବୁଦିନ ଜାଣିଛେ, ଆମେ ସବୁ କରୁଛେ, ହେଲା। ଆଉ ପ୍ରକୃତରେ ଲଜିକ୍ କ'ଣ ଜାଣିଛ ନା? ପ୍ରକୃତରେ ପ୍ରୋସେସଟା କ'ଣ?
ପ୍ରୋସେସଟା ମନେ ରଖ। ପ୍ରୋସେସଟା ଯଦି ମନେ ରହିବ, ଏଇଟା ଆପଣ କେବେ ବି ପରୀକ୍ଷା ଲେଖିବେ, ଆପଣ ହଠାତ୍ କ'ଣ ହେଇଯିବ? ମନେ ରହିଯିବ, ମାନେ ମନେ ପଡ଼ିବ। ଯଦି ଆପଣ ପ୍ରୋସେସ୍ ହିଁ ଜାଣିନାହାନ୍ତି, ଡାଇରେକ୍ଟ ଏମିତି ହେଉଛି ବୋଲି ମନେ ରଖିଦେବେ, ଆପଣଙ୍କ ଏକ୍ଜାମ୍ ବେଳକୁ ଏକ୍ଜାକ୍ଟ ଭାବରେ ମନେ ପଡ଼ିବନି। ପ୍ରକୃତରେ ପ୍ରୋସେସଟା ମୁଁ ଆପଣଙ୍କୁ କହୁଛି, ଧ୍ୟାନରେ ଶୁଣନ୍ତୁ ପ୍ରୋସେସଟା କ'ଣ ଅଛି। ଆମକୁ ଏଥିରେ ଗୋଟେ ଲଜିକ୍ ଦେଇଛି। କ'ଣ ଆମକୁ ଏଥିରେ ଦେଇଛି? ଆମକୁ ଏଥିରେ କହିଛି ଯେ ଲସ୍ ଇକ୍ୱାଲ୍ ପ୍ରଫିଟ୍। ଏଇଟା ଆମକୁ ଦେଇଛି ନା? ମାର୍କର ଚାଲିଲାନି। ଆମକୁ କ'ଣ ଦେଇଛି? ଲସ୍ ଇକ୍ୱାଲ୍ ଆମକୁ କ'ଣ ଦେଇଛି? ପ୍ରଫିଟ୍ ଦେଇଛି। ଲସ୍ କେମିତି ହେଇଥାଏ ଦେଖ। ମନେକର ଗୋଟେ ଜିନିଷଟାକୁ ସିପିକୁ 100 ଟଙ୍କାରେ କିଣିଲ, ତାକୁ ଏସ୍ପିକୁ 80 ଟଙ୍କାରେ ଯଦି ବିକୁଛ, ତାହେଲେ ତୁମର ଏଥିରେ ଲସ୍ ଆସୁଛି। ଲସ୍ କେମିତି ଆସିବ? ସିପି ମାଇନସ୍ ଏସ୍ପି, ଏମିତି ନା ଲସ୍ ନା? ଓକେ, ତାହେଲେ ଲେଖିବା, ଲସ୍ ଜାଗାରେ ଲେଖିପାରିବା ନା ସିପି ମାଇନସ୍ ଏସ୍ପି। ପ୍ରଫିଟ୍ କେମିତି ହେବ? ଗୋଟେ ଜିନିଷଟାକୁ ଏଇଠି ଲେଖିଦେଉଛି। ଗୋଟେ ଜିନିଷଟାକୁ ସିପିକୁ 100 ଟଙ୍କାରେ କିଣିଲ, ତାକୁ ବିକିଲ 110 ଟଙ୍କାରେ, ହେଲା। ଏଇ ଜାଗାରେ ତୁମର ପ୍ରଫିଟ୍ ହେବ, ହେଉଛି ନା? କେତେ ଟଙ୍କା ପ୍ରଫିଟ୍ ହେବ? ପ୍ରଫିଟ୍ କେମିତି ଆସିବ? ଏସ୍ପି ମାଇନସ୍ ସିପି କଲେ, ଏସ୍ପିରୁ ଯଦି ସିପି କରିବେ, ତୁମର ଏଠି କ'ଣ ଆସିବ? ପ୍ରଫିଟ୍ ଆସିବ। ଏସ୍ପି କେତେ? 110 ମାଇନସ୍ ସିପି କେତେ? 100। ବୋଇଲେ ଆମକୁ କେତେ? 10 ଟଙ୍କା ପ୍ରଫିଟ୍। ଏମିତି ହେଉଛି ନା? ମିନ୍ସ ଏଇଠି ପ୍ରଫିଟ୍ ଜାଗା ଲେଖିବା ଏସ୍ପି ମାଇନସ୍ ସିପି। ଓକେ, ଏଥିରେ ଦେଖ, ସେଲିଂ ପ୍ରାଇସ୍ଟା ଅଲଗା, କିନ୍ତୁ କଷ୍ଟ ପ୍ରାଇସ୍ଟା ଦୁଇ ଜଣ ପାଇଁ ସମାନ। ଏଠି ସେଲିଂ ପ୍ରାଇସ୍ ପାଇଁ SP1, ଏଠି ସେଲିଂ ପ୍ରାଇସ୍ ପାଇଁ SP2। ଅଲଗା ଅଲଗା ବିକିଛି ନା? ଦେଖ, ପ୍ରଥମରେ 535 ଟଙ୍କାରେ ବିକିଛି, ସେକେଣ୍ଡଟା 765 ଟଙ୍କାରେ ବିକିଛି। ଅର୍ଥାତ୍ ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ଟା କ'ଣ ଅଲଗା, କିନ୍ତୁ ଦୁଇ ଜଣ ଯାକର କଷ୍ଟ ପ୍ରାଇସ୍ ସେମ୍। ଏବେ ଆମେ ଆନ୍ସର୍ କାଢ଼ିଲେ କଷ୍ଟ ପ୍ରାଇସ୍ ଦୁଇ ଜଣ ଯାକ ପାଇଁ ସେମ୍, କିନ୍ତୁ ବିକିଲା ବେଳକୁ ଅଲଗା ଅଲଗା ତରିକାରେ ବିକିବାରୁ ଗୋଟାଏ ଲାଭ, ଗୋଟାଏରେ କ୍ଷତି ହେଇଛି, ହଁ ନା? ଦେଖନ୍ତୁ, ତାହେଲେ ଆମର ହେଇଗଲା। କ'ଣ କରିଦିଅ? ସିପି ଥିଲା, ମାଇନସ୍ ସିପିଟା ଏখানে ହେଲେ ପ୍ଲସ୍ ସିପି ହେଇଯିବ। SP2ଟା ଥିଲା, ମାଇନସ୍ SP1ଟା ସେକେଣ୍ଡ କଲେ ପ୍ଲସ୍ SP1 ହେବ। ଦେଖନ୍ତୁ, ସିପି ସିପି କେତେ ହେଲା? ଟୁ ସିପି ହେଲା। ତାହେଲେ କ'ଣ ହେଲା? SP2 plus SP1 ହେଲା ନା? ସିପି କଲେ କ'ଣ ଆସିବ? SP2 plus SP1 by କ'ଣ କରିବା? ଟୁ। ଆନ୍ସର୍ ପଳେଇ ଆସିଲା ନା? ବାସ୍, ସେଇଟା ଆମେ ୟୁଜ୍ କଲେ ନା, ସେଇ ସୂତ୍ର ୟୁଜ୍ କଲେ ନା। ଅର୍ଥ ସେଲିଂ ପ୍ରାଇସ୍ ଟୁଟା ସେଲିଂ ପ୍ରାଇସ୍ ୱାନ୍ଟା ମିଶାଇ ଦେବ, ବାଇ ଟୁ କରିଦେଲେ ତୁମର କ'ଣ ଆସୁଛି? କଷ୍ଟ ପ୍ରାଇସ୍ଟା ପାଉଛି। ଏଇଟା ଥିଲା ପ୍ରୋସେସ୍। ପ୍ରକୃତରେ ଏଇଟା ହେଉଛି ପ୍ରୋସେସ୍। ଆମେ ପ୍ରୋସେସ୍ ନ ୟୁଜ୍ କରିକି ଡାଇରେକ୍ଟ ମୁଁ ଆନ୍ସର୍ଟା ସେମିତି ହେଉଛି ବୋଲି କହିଦେଲି। ଓକେ, ସେଥିପାଇଁ ସବୁବେଳେ ଆନ୍ସର୍ଟା କେମିତି ହେଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ପ୍ରକୃତରେ ସେଥିରେ ଲଜିକ୍ କ'ଣ ଅଛି, ଏଇଟା କେଉଁ ଟାଇପ୍ର ହେଉଛି ସେଇଟା ଇମ୍ପୋର୍ଟାଣ୍ଟ। ସେଇଟା ଯଦି ଜାଣିଦେଲ ନା, ଆପଣଙ୍କ ବ୍ରେନ୍କୁ ଆଉ କେଉଁ ପ୍ରକାର ଆଇଡ଼ିଆ ପଳେଇ ଆସିପାରେ କରିବା ପାଇଁ। ମୁଁ ଏବେ ଯେଉଁଟା ଶିଖିଲି ସେଇଟା ହିଁ କରିବା ନିହାତି ଜରୁରୀ ନୁହଁ। ଆପଣଙ୍କୁ ଆଉ କେଉଁ ପ୍ରକାର ଯଦି ଆଇଡ଼ିଆ ବି ଆସୁଛି, ଆପଣ ସେଇ ପ୍ରକାର ବି କରନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ମେନ୍ ହେଉଛି ଆନ୍ସର୍ କାଢ଼ିବା ଆଉ ଆପଣଟା କେଉଁ ତରିକାରେ ବୁଝିଲେ ଆପଣ ବ୍ରେନ୍ କେଉଁ ଅନୁସାରେ ଏଇଟା କାଲକୁଲେସନ୍ କରୁଛି, ବାସ୍ ସେଇଟା ଇମ୍ପୋର୍ଟାଣ୍ଟ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏମିତି ଆକାରରେ କ୍ୱେଶ୍ଚିନ୍ ଆଉ ଗୋଟେ କରିବା, ଆଉ ଡାଉଟ୍ କ୍ଲିୟର ହେଇଯିବ। ହଁ, ଦେଖନ୍ତୁ, ଆମର ସେମ୍ ଟାଇପ୍ର କ୍ୱେଶ୍ଚନ୍ ସେଇ ପ୍ରୋସେସ୍ରେ କରିବା, ଡାଇରେକ୍ଟ ଆନ୍ସର୍ କାଢ଼ିଦେବା। ଓକେ, ଆଉ ଏବେ କରିବାନି। ଆପଣ ଯଦି ଆସୁଛି, ଆପଣ ନିଶ୍ଚୟ ଏବେ କରନ୍ତୁ, ତାପରେ ଆପଣ କଲା ପରେ ମୁଁ କରିବି, ଆପଣଙ୍କର ଆନ୍ସର୍ ଠିକ୍ ଆଇଲା ନାହିଁ ଦେଖିବେ। ଓକେ, ଧ୍ୟାନରେ ଦେଖନ୍ତୁ। A person sold an article at Rs 1840. Profit incurred will be equal to the loss incurred when article is sold at Rs 1500. Same question କହିଲା, ସେ ଗୋଟେ ଜିନିଷକୁ 840 ଟଙ୍କାରେ ଯଦି ବିକିଲେ ଯେତିକି ଟଙ୍କା ପ୍ରଫିଟ୍ ହେଉଥିଲା, ଆଗେ ପ୍ରଫିଟ୍ ଦେଇଦେଲା, ଯେତିକି ଟଙ୍କା 1840 ଟଙ୍କାରେ ବିକିଲେ ଯେତିକି ଟଙ୍କା ପ୍ରଫିଟ୍ ହେଉଛି, ସେଇ ଜିନିଷଟାକୁ 1500 ଟଙ୍କାରେ ବିକିଲେ ସେତିକି ଟଙ୍କା ତାର କ'ଣ ହେଉଛି? ଲସ୍ ହେଉଛି। Okay, find the cost price of article. Cost ପ୍ରାଇସ୍ଟା କେତେ କହିଲା? 1840ରେ ବିକିଲେ ମୋତେ ଯେତିକି ପ୍ରଫିଟ୍ ହେଉଛି, ଓକେ, ତାକୁ ମୁଁ ଯଦି 1500 ଟଙ୍କାରେ ବିକିବି, ମୋତେ ସେତିକି ଟଙ୍କା କ'ଣ ହେଉଛି? ଲସ୍ ହେଉଛି। ଓକେ, ମୁଁ କହିଥିଲି କଷ୍ଟ ପ୍ରାଇସ୍ କାଢ଼ିବା ଡାଇରେକ୍ଟ ସୂତ୍ରଟା ଏଇଟା SP1ଟା, ଏଇଟା SP2ଟା। ତା ଟ୍ରିକ୍ଟା କ'ଣ ଥିଲା? SP1 plus SP2 by 2। ସୂତ୍ର କୁହାଯାଇଥିଲା ନାହିଁ? SP1 SP2 by 2। ସୂତ୍ର ମନେ ରଖିଲେ ହେବନି, ସୂତ୍ରଟା କେମିତି ଆସିଛି ସେଇଟା ମନେ ରଖ। ସୂତ୍ରଟା ମନେ ରଖନି, ଏ ସୂତ୍ରଟା ପ୍ରକୃତରେ କେଉଁଠୁ ଆଇଲା ସେଇଟା ମନେ ରଖିବ ନା, କେବେ କୋଶ୍ଚିନ୍ରେ ଡାଉଟ୍ ରହିବନି, ସବୁ କୋଶ୍ଚିନ୍ କରିଦେବ। ବଟ୍ ସୂତ୍ରଟା ଏମିତି ଯଦି ମନେ ରଖିଦେଇଛ, ପରୀକ୍ଷାରେ ଏକ୍ଜାମ୍ ଟାଇମ୍ରେ ସୂତ୍ରଟା ହିଁ ମନେ ପଡ଼ିବନି। କେବେ ସୂତ୍ର ଘୋଷନି, ଜାଣିବାକୁ ଚେଷ୍ଟା କର ସେ ସୂତ୍ରଟା କେଉଁଠୁ ଆଇଛି, କେମିତି ତାକୁ ନିର୍ଣ୍ଣୟ କରାଯାଇଛି। ଏ ଦୁନିଆରେ ଯେତିକି ବି ସୂତ୍ର ଅଛି ନା, କୌଣସି ନା କୌଣସି ଜାଗାରେ ତାକୁ ନିର୍ଣ୍ଣୟ କରିକିରି ସେ ସୂତ୍ରଟା କାଢ଼ା ହେଇଛି। କ୍ଲିୟର ହେଇକିରି ବୁଝୁଛି ନା? ଓକେ, ତାହେଲେ ଆମେ ସୂତ୍ର ପକାଇଦେବା। କେତେ? 1840 ପ୍ଲସ୍ 1500 ବାଇ ଟୁ କେତେ ହେଇଯିବ ଆନ୍ସର୍ କୁହ? ଆମକୁ ଟ୍ରିକ୍ ଜାଣିଛ, ଏମିତି କଟେଇ ପାରିବ। 2 1 2, 920, 1500 ହେଲେ କେତେ? 750 ଏମିତି ହେବ। ହେଲା, କେତେ ହେଲା? 9 7 1670, 1670 ହେବ ରାଇଟ୍ ଆନ୍ସର୍, ଅପସନ୍ ଡି। ସେଥିରେ ଆମେ ଠିକ୍ ମାରିନଥିଲେ ତ ଅପସନ୍ ଥ୍ରୋ କେଉଁଟା ଆନ୍ସର୍ ହେବ। ଓକେ, ଆପଣ ଟିକେ ଦେଖିଥିବେ ତାର ଅପସନ୍ରେ କେଉଁ ଆନ୍ସର୍ ଅଛି, ସେଇଟା ଠିକ୍ ମାରିଦେବ। ହେଲା, ବୁଝିଲା ନା ବୁଝିଲାନି? ବୁଝିବ ୟାର, ବୁଝିବ ସବୁ। ମୁଁ ଯେତିକି ବି ଟାଇପ୍ ଶିଖାଉଛି, ସବୁ ଟାଇପ୍ର ଯଦି ପ୍ରଫିଟ୍ ଆଣ୍ଡ ଲସ୍ର କୋଶ୍ଚିନ୍ ଆପଣ କରିଦେଉଛନ୍ତି ନା ପ୍ରାକ୍ଟିସ୍ କରୁଛନ୍ତି ନା, ଲେଖିକିରି ସବୁ ଖାତାରେ ନୋଟ୍ କରି ରଖନ୍ତୁ। କେଉଁ ଏକ୍ଜାମ୍ ଡରିବା ଦରକାର ନାହିଁ, କେଉଁ ଏକ୍ଜାମ୍ ବି ଡରିବେନି। ମୁଁ railway, NTPC, group D, SSC, MTS, CHSL, ତାପରେ CGL, ତାପରେ ଏବେ OSSSCର ଫରେଷ୍ଟର ଏକ୍ଜାମ୍ ହେଇଥିଲା। ହଁ, ସବୁ ଏକ୍ଜାମ୍ରେ ମୋର ମ୍ୟାଥରେ, ରିଜନିଂରେ ଫୁଲ୍ ଫୁଲ୍ ମାର୍କ। ଫୁଲ୍ ଫୁଲ୍ ମାନେ 1 ମାର୍କ 2 ମାର୍କ ଭୁଲ ଅଛି ବାଇ ମିଷ୍ଟେକ୍, କିନ୍ତୁ ମ୍ୟାକ୍ସିମମ୍ ମାର୍କ ମୋର ମ୍ୟାଥ୍ ସାଇନ୍ସରେ ଆଉ ରିଜନିଂରେ। ସାଇନ୍ସରେ ବି ମୋର ହୁଏ। ଓକେ, ମୁଁ ସାଇନ୍ସରେ ମଧ୍ୟ ଏ ଚ୍ୟାନେଲର ଟପିକ୍ରେ, ମାନେ ସାଇନ୍ସର ଟପିକ୍ ମଧ୍ୟ ଅପଲୋଡ଼ କରେ। ଓକେ, ଦେଖିବା ଆଉ ଗୋଟେ ଟାଇପ୍ର କୋଶ୍ଚିନ୍। ହେଲା, ଧ୍ୟାନରେ ଦେଖନ୍ତୁ। ଦେଖନ୍ତୁ, ମଜାଦାର କୋଶ୍ଚିନ୍ଟା ଏଇଟା। ସବୁ କୋଶ୍ଚିନ୍ଟାର ଟିକେ ଆର ଲଜିକ୍ ଟିକେ ଅଲଗା ଅଛି, ମାତ୍ର ବଢ଼ିଆ ମଜା ଆସିବ ଏ କୋଶ୍ଚିନ୍ରେ। ଆପଣଙ୍କର କନସେପ୍ଟଟା ପୁରା ଷ୍ଟ୍ରଙ୍ଗ ହେଇଯିବ। ଆହୁରି ଧ୍ୟାନରେ ଦେଖନ୍ତୁ। ଓକେ, ଧ୍ୟାନରେ ଦେଖନ୍ତୁ। ଏ ସପକିପର, ଜଣେ ଦୋକାନବାଲା, okay, sells two TV set, ମାନେ ଦୁଇଟା ଟିଭିକୁ ବିକୁଛି। ଓକେ, ଦୋକାନବାଲା କେତେଟା ଟିଭିକୁ? ଦୁଇଟା ଟିଭିକୁ। ହେଲା, ଆମେ ଲେଖିଦେବା ଏଇଟା 1 ନମ୍ବର ଟିଭି, ଏଇଟା 2 ନମ୍ବର ଟିଭି। ହେଲା, ଏଇଟା 1 ନମ୍ବର ଟିଭି ବିକିବ, ଏଇଟା 2 ନମ୍ବର ଟିଭିଟା ବିକିବ। ଓକେ, ଠିକ୍ ଅଛି। ଫର୍ ସେମ୍ ପ୍ରାଇସ୍, ସେମ୍ ପ୍ରାଇସ୍ରେ ବିକୁଛି ଦୁଇ ଜଣ ଯାକ। ହେଲା, ପ୍ରଥମ ଟିଭିଟାକୁ ଯେତିକି ପଇସାରେ ବିକିବ, ସେକେଣ୍ଡ ଟିଭିଟାକୁ ମଧ୍ୟ ସେତିକି ପଇସାରେ ବିକିବ। ମିନ୍ସ ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ଟା ସମାନ ଅଛି। ଓକେ, ଆର ସେଲିଂ ପ୍ରାଇସ୍, ଆର ସେଲିଂ ପ୍ରାଇସ୍ ସମାନ। ଦେଖୁନ, ସେମ୍ ପ୍ରାଇସ୍। କହିଲା he gain 20% on the one set, on one set. Okay, he gain 20% on one set. ଗୋଟେ ସେଟ୍ରେ, ଦୁଇଟା ସେଟ୍ ବିକିଛି ନା, ପ୍ରଥମ ସେଟ୍, ସେକେଣ୍ଡ ସେଟ୍, ଗୋଟେ ସେଟ୍ରେ 20% ଗେଇନ୍ ହେଇଛି। ଓ ଲେଖିଦେବା, ପ୍ରଥମ ମନେକର ସେଟ୍ଟାରେ 20% ଗେଇନ୍ ହେଇଛି ବୋଲେ ଲାଭ ହେଇଛି ବୋଲେ ତୀର ଚିହ୍ନ ଉପରକୁ। ଓକେ, ଠିକ୍ ଅଛି। ଏଣ୍ଡ ଏବଂ loss 20% on another set, ଆଉ ଗୋଟେ ସେଟ୍ରେ 20% କ'ଣ ହେଇଛି? ଲସ୍ ହେଇଛି। ଓକେ, ଆଉ ଗୋଟେ ସେଟ୍ରେ 20% କ'ଣ ହେଇଛି? ଲସ୍ ହେଇଛି। ଦୁଇ ଜଣ ଯାକର କିନ୍ତୁ କ'ଣ ସମାନ ଅଛି? ପ୍ରଥମ ଟିଭିର ଆଉ ସେକେଣ୍ଡ ଟିଭିର ଦୁଇଟି ଯାକର ସେଲିଂ ପ୍ରାଇସ୍ଟା ସମାନ, ମାନେ ଦୁଇ ଜଣ ଯାକ ସମାନ ପଇସାରେ ବିକିଛି। କିନ୍ତୁ ପ୍ରଥମ ଆୟରେ 20% ଲାଭ ହେଇଛି, ସେକେଣ୍ଡ ଆୟରେ 20% ଲସ୍ ହେଇଛି। ତାର ଅର୍ଥ କ'ଣ? କିଣିଲା ବେଳକୁ କେଉଁଟାକୁ ଅଧିକ ପଇସା ଦେଇକରି କିଣିଛି, କେଉଁଟାକୁ କମ୍ ପଇସା ଦେଇକରି କିଣିଛି। ସେଲିଂ ପ୍ରାଇସ୍ଟା ଦୁଇ ଜଣ ଯାକ ସମାନ। ଆଉ ସିଏ କିଣିକିରି, ମାନେ ସିଏ କିଣିଥିବ ନା, ମୁଁ ଯଦି ଟିଭି ଯାହାକୁ ବିକିଲି, ମୁଁ କାଠାରୁ ଟିଭି ଗୋଟେ କିଣିଥିବି ନା, ମିନ୍ସ ମୁଁ କାଠାରୁ ଯେଉଁ ଟିଭିଟା କିଣିଛି, ସେ ଟିଭିଟାକୁ ଗୋଟେ ଟିଭିକୁ କମ୍ ପଇସାରେ କିଣିକିରି ଅଧିକ ପଇସାରେ ବିକି ଦେଇଛି, ସେଥିରେ ଲାଭ ହେଇଯାଇଛି। ଆଉ କେଉଁ ଟିଭିଟାକୁ ଅଧିକ ପଇସାରେ କିଣିକିରି କମ୍ ପଇସାରେ ବିକି ଦେଇଛି, ସେଥିରେ ଆମର ଲସ୍ ହେଇଥିବ। ସତ ଏଥିରେ ଯେଉଁ 20% ଲାଭ ହେଇଛି, ଅର୍ଥ ଦୁଇ ଜଣ ଯାକ ସେମ୍ ସେଲିଂ ପ୍ରାଇସ୍ ଅଛି, ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ଟା ସେମ୍, କିନ୍ତୁ ପ୍ରଥମ ଟିଭିଟାକୁ କମ୍ ପଇସାରେ କିଣିକିରି ଅଧିକ ପଇସାରେ ବିକିଛି, ସେଥିପାଇଁ ଲାଭ ହେଇଗଲା। ଏ ଟିଭିଟାକୁ ଅଧିକ ପଇସା ଦେଇକି କିଣିଛି, କମ୍ ପଇସାରେ କ'ଣ କରିଦେଇଛି? ବିକି ଦେଇଛି। ମାନେ ବିକିବା ପଇସା ଦୁଇ ଜଣ ଯାକ ସମାନ, କିନ୍ତୁ ଏଇଟା ଟିକେ କମ୍ ପଇସାରେ କିଣିଥିବ, ଏଇଟା ଟିକେ ଅଧିକ ପଇସାରେ କିଣିଦେଇଛି, ଯାହାଦ୍ୱାରା ତାଙ୍କର ଏଥିରେ ଲାଭ ହେଲା ବେଳକୁ ଏଥିରେ କ'ଣ ହେଇଯାଇଛି? ଲସ୍ ହେଇଯାଇଛି। ଓକେ, ଠିକ୍ ଅଛି। What is question ପଚାରିଲେ, what is net loss percent or gain percent? Okay, what is net loss percent or gain percent in the whole transaction? Whole transaction ବୋଲେ ଦୁଇଟି ଯାକ ଟିଭିରେ, ଏଠି ଲେଖି ଦେଉଛି, ଦୁଇଟି ଯାକ ଟିଭିରେ ତାକୁ କେତେ ଲସ୍ ନହେଲେ କେତେ ଗେନ୍ ହେଇଛି, କୋଶ୍ଚିନ୍ ଆମକୁ ପଚାରିଛି। ଓକେ, ବହୁତ ସହଜ। ଦେଖନ୍ତୁ, ଏ 20% ଭାଙ୍ଗ, ଆମର ଆନ୍ସର୍ ହେଇଯିବ। 20% ବୋଲେ କ'ଣ? 20 ବାଇ 100। 20 ବାଇ 100 ଅର୍ଥ କ'ଣ? 20 20, 20 ପଞ୍ଚା 100। ମୁଁ ଆପଣଙ୍କୁ ଏଥିରେ ଗୋଟେ କଥାଟା କହିଥିଲି, percentage loss, percentage of profit କାହାକୁ ନିର୍ଣ୍ଣୟ କରାଯାଏ? ସବୁବେଳେ କଷ୍ଟ ପ୍ରାଇସ୍ ଉପରେ ନିର୍ଣ୍ଣୟ କରାଯାଏ। ଏଇଟା ମୁଁ କନସେପ୍ଟ ଭିଡ଼ିଓ ଟାଇପ୍ 1ରେ କହିଦେଇଛି। ଓକେ, ସେଥିପାଇଁ ତଳଟା ରହିବ କଷ୍ଟ ପ୍ରାଇସ୍, ଉପରଟା ରହିବ ତାର ପ୍ରଫିଟ୍। ତୀର ଚିହ୍ନ ଉପରକୁ ଅଛି ମିନ୍ସ ଏଇଟା ପ୍ରଫିଟ୍। ଏଇଟା ପ୍ରଫିଟ୍ ହେଇଛି ନା, 20% ପ୍ରଫିଟ୍ ମିନ୍ସ ତଳଟା ସବୁବେଳେ କଷ୍ଟ ପ୍ରାଇସ୍, ଉପରଟା ସବୁବେଳେ ପ୍ରଫିଟ୍। ଏ ଯେଉଁ 20% ପ୍ରଫିଟ୍ କେମିତି ନିର୍ଣ୍ଣୟ କରାଯାଏ ଜାଣିଛ ତ? ତାର ସୂତ୍ର ଅଛି। ପରସେଣ୍ଟେଜ ଅଫ୍ ପ୍ରଫିଟ୍ କରିବା ସୂତ୍ର profit by cost price into 100 କରାହେଇଛି। ହେଲା, ସେଥିପାଇଁ ଏଇଟା ହେଇଗଲା କଷ୍ଟ ପ୍ରାଇସ୍, ଏଇଟା ହେଇଗଲା ତାର ପ୍ରଫିଟ୍। ହଁ ନା? ଓକେ, ସେମିତି 20% ଲସ୍ ହେଇଛି ବୋଲି କ'ଣ? 20 ବାଇ 100। ତାର ଅର୍ଥ କ'ଣ? 20 20, 20 ପଞ୍ଚା 100। ମିନ୍ସ ଏଇଟା ହେଉଛି ତାର ସିପି, ଏଇଟା ହେଉଛି ତାର ଲସ୍। ଲସ୍ ହେଇଛି ନା, ଉପରଟା ହେଉଛି ତାର ଲସ୍। ଯେମିତି ଲସ୍ ପରସେଣ୍ଟ କେମିତି ନିର୍ଣ୍ଣୟ କରାହେଉଛି? ଲସ୍ ପରସେଣ୍ଟ କେମିତି କରାହେଉଛି? Loss by CP into 100, ଏମିତି କରାହେଉଛି। ସେଥିପାଇଁ ଏଇଟା ହେଉଛି ସିପି, ଏଇଟା ହେଉଛି ତାର ଲସ୍। ଓକେ, ଏବେ ଦେଖିବା ଗୋଟେ ଜିନିଷର କ୍ରୟ ମୂଲ୍ୟ କେତେ? 5 ଟଙ୍କା ଥିଲା। ଏଠି ସିପି ଲେଖ, ଏଠି CP ଲେଖିବା, ଏଇଟା ଆମେ SP ଲେଖିବା। ହଁ, ଦେଖନ୍ତୁ, ଗୋଟେ ଜିନିଷର କ୍ରୟ ମୂଲ୍ୟ କେତେ ଟଙ୍କା ଥିଲା? 5 ଟଙ୍କା ଥିଲା। ଦେଖ, ଏ ଜିନିଷର କ୍ରୟ ମୂଲ୍ୟ କେତେ ଟଙ୍କା ଥିଲା? 5 ଟଙ୍କା ଥିଲା। ଏବେ ସେ କେତେରେ ବିକିଲା? ପ୍ରଫିଟ୍ ଟଙ୍କା ରଖିକି ବିକିଲା, ମାନେ 6 ଟଙ୍କାରେ ବିକିଲା। ଯେଉଁ ପ୍ରଥମ ବାଲାଟା ତାକୁ 5 ଟଙ୍କାରେ କିଣୁଥିଲା, ବିକିଲା ବେଳକୁ କେତେ ଟଙ୍କାରେ ବିକିଲା? 6 ଟଙ୍କାରେ। ସେକେଣ୍ଡ ବାଲା କ'ଣ କରିଛି? ସେ ତାକୁ 5 ଟଙ୍କାରେ କିଣିଛି, ବିକିଲା ବେଳକୁ ଟଙ୍କା ଲସ୍ରେ ବିକିଛି, ମିନ୍ସ 4 ଟଙ୍କାରେ ବିକିଛି। ପ୍ରକୃତରେ ଏଇଟା ନୁହଁ, ଏଇଟାକୁ ଆମେ ଆମ ନିଜ ମନରୁ ଏଇଟା କାଢ଼ିଛେ। କଥାଟା କ'ଣ କହିଛି? ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ ସମାନ। ଦେଖ, ଲେଖିଛି sales two TV set from same price, same ପ୍ରାଇସ୍ରେ ସେଲ୍ କରିଛି। ସେଲ୍ସ ମାନେ ତାଙ୍କର ସେଲିଂ ପ୍ରାଇସ୍ଟା ସମାନ, କିନ୍ତୁ ଆମର ଏଠି ସେଲିଂ ପ୍ରାଇସ୍ଟା କ'ଣ ହେଲା? ଅଲଗା ଅଲଗା ପଳେଇ ଆସିଲା। ସେଥିପାଇଁ ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ଟାକୁ ସମାନ କରିବାକୁ ପଡ଼ିବ। ସେ କହିଛି କୋଶ୍ଚିନ୍ରେ, ଦେଖନ୍ତୁ, ଆମ କୋଶ୍ଚିନ୍ ଅଲଗା ହେଇଗଲା। ଏମାନଙ୍କର କଷ୍ଟ ପ୍ରାଇସ୍ ସମାନ ହେଇଗଲା, କିନ୍ତୁ ସେଲିଂ ପ୍ରାଇସ୍ ଅଲଗା ହେଇଗଲା। ନାଇଁ, କୋଶ୍ଚିନ୍ରେ କହିଛି ଯେ ତାଙ୍କର କଷ୍ଟ ପ୍ରାଇସ୍ ଅଲଗା ହେଇପାରେ। କଷ୍ଟ ପ୍ରାଇସ୍ ବିଷୟରେ କିଛି କହିନି, ଆମକୁ ଯାହା ବିଷୟରେ କହିଛି ତା ବିଷୟରେ ଡିସ୍କସନ୍ କରିବା। ଆମକୁ କହିଛି ସେଲିଂ ପ୍ରାଇସ୍ ତାଙ୍କ ଦୁଇ ଜଣ ଯାକର ସମାନ, ସେଥିପାଇଁ ଆମର ସେଲିଂ ପ୍ରାଇସ୍ ସମାନ କର। କେମିତି ସମାନ ହେବ? ମୁଁ କ'ଣ କରିଦେଲି, ଏଠି 2 ଗୁଣିବି, ଏଠି 3 ଗୁଣିବି, ସମାନ ହେଇଯିବ। ଦେଖ, 2 ଗୁଣିଲେ କେତେ ହେବ? 2 ଗୁଣିଲେ କେତେ ହେବ? ଏଠି ଲେଖୁଛି, 5 ଦୁଗୁଣି କେତେ ହେଇଗଲା? 10 ହେଇଗଲା। ଏଇଟା ହେଲା। 6 ଦୁଗୁଣି କେତେ ହେଲା? 12। ଏଇଟା ତ ସରିଲା, ଛାଡ଼। ହେଲା, ଏବେ 5 ତିରି କେତେ ହେଲା? 15 ହେଲା। 4 ତିରି 12 ହେଲା। ହେଲା ନା? ପ୍ରଥମଟାର ସେଲିଂ ପ୍ରାଇସ୍ 12। ଏଇଟା ହେଉଛି ଫାର୍ଷ୍ଟଟା, ଏଇଟା ହେଉଛି ସେକେଣ୍ଡଟା। ପ୍ରଥମଟାର ସେଲିଂ ପ୍ରାଇସ୍ 12, ସେକେଣ୍ଡଟାର ବି ସେଲିଂ ପ୍ରାଇସ୍ 12। ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ଟା ସମାନ ଅଛି, କିନ୍ତୁ କଷ୍ଟ ପ୍ରାଇସ୍ ସେମାନଙ୍କର ଅଲଗା ହେଇଗଲା। ହେଲା, କଷ୍ଟ ପ୍ରାଇସ୍ ଅଲଗା ହେଇଥିବା ଯୋଗୁଁ ହିଁ ତାଙ୍କର ଏଥିରେ ଲସ୍ ଆଉ ପ୍ରଫିଟ୍ ହେଇଛି। ବୁଝିଲା ନା? ମିନ୍ସ ପ୍ରଥମଟାରେ 10 ଟଙ୍କାରେ କିଣିଛି, 12 ଟଙ୍କାରେ ବିକିଥିଲା ସେ ଟିଭିକୁ, ସେଥିପାଇଁ ଏଥିରେ ପ୍ରଫିଟ୍ ହେଇଗଲା। ସେକେଣ୍ଡ ଟିଭିଟାକୁ 15 ଟଙ୍କାରେ କିଣିକିରି 12 ଟଙ୍କାରେ ବିକିବାରୁ ଏଥିରେ କ'ଣ ହେଇଛି? ଲସ୍ ହେଇଛି। କୋଶ୍ଚିନ୍ ଅନୁସାରେ ହେଇଗଲା। ବାସ୍, ସେ ହୋଲ୍ ଟ୍ରାଞ୍ଜାକ୍ସନ୍ରେ କେତେ ହେଇଛି? ହୋଲ୍ ଭାବରେ ସେ କେତେ? 10, 15 କେତେ? 25। ମିନ୍ସ ସେ 25 ଟଙ୍କାରେ ତାକୁ କ'ଣ କରିଛି? କିଣିଥିଲା। ଦୁଇଟି ଯାକ ଟିଭିକୁ 25 ଟଙ୍କାରେ କିଣିଥିଲା। ଏବେ ସେ ଦୁଇଟି ଯାକ ଟିଭିକୁ ଦେଖୁନ, ଏଇଟା CP ନା, ଏଇଟା SP, ଏଇଟା ହେଉଛି CP। Means ସେ ଦୁଇଟି ଯାକ ଟିଭିକୁ, ପ୍ରଥମ ଟିଭିଟାକୁ 10 ଟଙ୍କାରେ କିଣିଛି, ସେକେଣ୍ଡ ଟିଭିଟାକୁ 15 ଟଙ୍କାରେ କିଣିଛି। ମିନ୍ସ ସେ ଦୁଇଟି ଯାକ ଟିଭିକୁ ସେ 25 ଟଙ୍କାରେ କିଣିଛି। ପ୍ରଥମ ଟିଭିଟାକୁ 12 ଟଙ୍କାରେ ବିକିଛି, ସେକେଣ୍ଡ ଟିଭିଟାକୁ ବି 12 ଟଙ୍କାରେ ବିକିଛି। ମିନ୍ସ ସେ ଦୁଇଟି ଯାକ ଟିଭିକୁ 24 ଟଙ୍କାରେ ବିକିଛି। ଆମକୁ ହୋଲ୍ ଟ୍ରାଞ୍ଜାକ୍ସନ୍ ପଚାରିଛି। ହୋଲ୍ ଟ୍ରାଞ୍ଜାକ୍ସନ୍ରେ କେତେ ପ୍ରଫିଟ୍ ଆଉ କେତେ ଲସ୍ ହେଇଛି? ଲସ୍ ହେଲା ନା? ଦୁଇଟି ଯାକ ଟିଭିକୁ 25 ଟଙ୍କାରେ କିଣିକିରି ଦୁଇଟି ଯାକ ଟିଭିକୁ 24 ଟଙ୍କାରେ ବିକିଛି। କେତେ ଟଙ୍କା ଲସ୍ ହେଲା? ଟଙ୍କାଟେ ଲସ୍ ହେଲା। ଲସ୍ ସବୁବେଳେ କାହା ନିର୍ଣ୍ଣୟ କରାଯାଏ? କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ ହେଉଛି 25 ଇଣ୍ଟୁ କେତେ କରିବା? 100। ଓକେ, ଆନ୍ସର୍ କାଢ଼। 25 25, ଏଇଟା ଲସ୍ ହେଲା, ଲସ୍ ହେଇଛି 25 25, 25 ଚଉକ 100। ମିନ୍ସ ଲସ୍ ତାର କେତେ? 4% ଲସ୍ ହେଇଛି। ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ଓକେ, ଏଇଟା ଥିଲା ବେସିକ୍ଟା। ବେସିକ୍ ବେଲେ ଧାରାଟା। ଆର ଟ୍ରିକ୍ ଜାଣିଛ ନା? ଆର ଗୋଟେ ଟ୍ରିକ୍ଟା ଗୋଟେ ସେକେଣ୍ଡରେ ହେଇଯିବ। ପ୍ରଥମ ବେସିକ୍ ଜାଣିଦେଲେ ସବୁ କ୍ୱେଶ୍ଚିନ୍ ଆପଣମାନେ କରିଦେବେ। ଟ୍ରିକ୍ଟା କ'ଣ, ଧ୍ୟାନରେ ଦେଖନ୍ତୁ। ଏଇଟା ବୁଝିଗଲା ତ? ମୁଁ ଲିଭେଇ ଦେଉଛି। ଟ୍ରିକ୍ ହେଉଛି, ଆପଣଙ୍କୁ ମନେ ରଖ, ଏ ଟ୍ରିକ୍ଟା କେତେବେଳେ ୟୁଜ୍ ହେବ ସେଇଟା ମନେ ରଖ। ହେଲା, ସେ ଟ୍ରିକ୍ଟା ହେଉଛି, ମନେ ରଖ, ଏ ପ୍ଲସ୍ ବି ହେଲା ପ୍ଲସ୍ AB ବାଇ 100 କରିବ। ହେଲା, ଏ ପ୍ଲସ୍ ବି ବୋଲେ ପ୍ରଥମଟା ପ୍ରଫିଟ୍, ସେକେଣ୍ଡଟା ଲସ୍। ଏ କୁ ପ୍ରଫିଟ୍ରେ ନେବ, ବି କୁ ଲସ୍ରେ ନେବ। ଏ ଅର୍ଥ ପ୍ରଫିଟ୍, ବି ଅର୍ଥ ଲସ୍। ବାସ୍, ଏ କେତେ ପ୍ରଫିଟ୍ ହେଇଛି? 20% ପ୍ରଫିଟ୍। ବି ବେଲେ ଲସ୍। କେତେ ଲସ୍ ହେଇଛି? କେତେ ଲସ୍ ହେଇଛି? ବିରେ କେତେ ଲସ୍ ହେଇଛି? କେତେ ଲସ୍ ହେଇଛି? 20% ଲସ୍ ହେଇଛି। ହେଲା ନା? ପ୍ଲସ୍ ଏ ବେଲେ କେତେ? 20 ଇଣ୍ଟୁ ମାଇନସ୍ 20। ପ୍ରଫିଟ୍କୁ ପ୍ଲସ୍ ନେବ, ବାଇ 100। ହେଇଗଲା ନା ଆନ୍ସର୍? ଦେଖ, ଏ କୁ ପ୍ରଫିଟ୍ ନେବ, ଏଟାକୁ ପ୍ରଫିଟ୍, ବି ହେଉଛି ଲସ୍। ହେଲା, ଏର ପ୍ରଫିଟ୍ କେତେ? 20% ପ୍ରଫିଟ୍ ବୋଲେ ପ୍ଲସ୍ 20। ବି ଏଲ୍ ଲସ୍ ବୋଲେ ମାଇନସ୍ 20। ଲସ୍ ଯେଉଁଟା ଆଇବ ସେଇଟା ମାଇନସ୍ ନେବ, ମାଇନସ୍ 20 ହେଲା। ତାପରେ ପ୍ଲସ୍ ଏ ବେଲେ ପ୍ଲସ୍ 20, ବି ବେଲେ ମାଇନସ୍ 20। ଲସ୍ ଯେଉଁଟା ଆଇବ ମାଇନସ୍ ବାଇ 100 ହେଲା। ଏଇଟା ମାଇନସ୍ 20 ପ୍ଲସ୍ 20 କଟିଗଲା, କେତେ ରହିଲା? 0। ପ୍ଲସ୍ ଏଠି କେତେ ହେଲା? ମାଇନସ୍ 400 ବାଇ କେତେ ହେଲା? 100। ଦୁଇଟା ଶୂନ ଶୂନ କଟିଲା, ମାଇନସ୍ ଏଠି ପ୍ଲସ୍, ମାଇନସ୍ 4%। ମାଇନସ୍ 4% ଆଇଲା ଅର୍ଥ ଲସ୍। ଏଠି ଯଦି ପ୍ଲସ୍ 4 ଆସିଥାନ୍ତା ବୋଲେ ତମେ ଭାବିଥାନ୍ତା ପ୍ରଫିଟ୍ ହେଇଛି। ଯେଉଁ ଟ୍ରିକ୍, ଏ ଟ୍ରିକ୍ଟା ସବୁଠି ୟୁଜ୍ ହେବନି। ହେଲା, ଗୋଟେ ଜାଗାରେ ୟୁଜ୍ ହେବ। କେଉଁଠି ୟୁଜ୍ ହେବ? ଏମିତି ଜାଗାରେ କ୍ୱେଶ୍ଚିନ୍ ଥିବ ଯେଉଁଠି ପ୍ରଫିଟ୍ ଆଉ ଲସ୍ ସେମ୍ ଥିବ। ପ୍ରଫିଟ୍ ଯେତିକି ପରସେଣ୍ଟ ହେଇଥିବ, ଲସ୍ ବି ଯଦି ସେତିକି ପରସେଣ୍ଟ ହେଇଛି, କେବଳ ଏ ସୂତ୍ରଟା ୟୁଜ୍ କରିବ। ପ୍ରଫିଟ୍ ଅଲଗା ପରସେଣ୍ଟ ହେଇଥିବ, ଲସ୍ ଅଲଗା ପରସେଣ୍ଟ ହେଇଥିବ, ତାହେଲେ ଏ ସୂତ୍ରଟା ବାସ୍ ଏ ଟ୍ରିକ୍ଟା ୟୁଜ୍ ହେବ ନାହିଁ। ମିନ୍ସ କ୍ୱେଶ୍ଚିନ୍ ମୁଁ ଆଉଥରେ କହିଦେଉଛି। ମନେକର ଗୋଟେ ପ୍ରଫିଟ୍ 20% ହେଇଛି, ଆଉ ଗୋଟେ ଲସ୍ 15% ହେଇଛି। ହେଲା, ଲସ୍ ହେଇଛି 15%। ଦେଖ, ଏଇଠି ପ୍ରଫିଟ୍ 20% ରହିଲା ବେଳକୁ ଏଇଠି ଲସ୍ 15%। ଦୁଇ ଜଣଙ୍କର ମୂଲ୍ୟ ଅସମାନ ଅଛି ନା? ଯଦି ମୂଲ୍ୟ ଅସମାନ ରହିଲା, ଏ ଟ୍ରିକ୍ଟା ୟୁଜ୍ କଲେ ହେବନି। ଆପଣଙ୍କୁ ଏ ଧାରା ହିସାବରେ କରିବାକୁ ପଡ଼ିବ। କେତେବେଳେ ଟ୍ରିକ୍ଟା ୟୁଜ୍ କରିବ? ପ୍ରଫିଟ୍ ଯେତିକି ପରସେଣ୍ଟ ହେଇଥିବ, ଲସ୍ ବି ଯଦି ସେତିକି ପରସେଣ୍ଟ ହେଇଛି, ତାହେଲେ ଆପଣ ଏ ଟ୍ରିକ୍ଟାକୁ ୟୁଜ୍ କରିବେ। ବୁଝିପାରିଲ ନା ବୁଝିପାରିଲନି? ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଲାଷ୍ଟ କ୍ୱେଶ୍ଚିନ୍। ଆପଣଙ୍କର ଡାଉଟ୍ ଆଣ୍ଡ କ୍ଲିୟର 100% ହେଇଯିବ। ଆମର ଟାଇପ୍ 3ରେ ମଧ୍ୟ ସବୁ କ୍ୱେଶ୍ଚିନ୍ ସରିବ। ଓକେ, ଧ୍ୟାନ ଦେଖନ୍ତୁ। ଓକେ, ସେମ୍ କ୍ୱେଶ୍ଚିନ୍ ଟିକେ ଲଜିକ୍ ଚେଞ୍ଜ ହେଇଛି। ଧ୍ୟାନରେ ଦେଖନ୍ତୁ, ଏଇ କୋଶ୍ଚିନ୍ରେ କେମିତି ଆନ୍ସର୍ କାଢ଼ିଯିବା। ଓକେ, ଧ୍ୟାନରେ ଦେଖନ୍ତୁ। ଏ ପର୍ସନ୍ ସୋଲ୍ଡ, ବିକୁଛି, ଟୁ ଆର୍ଟିକଲ୍ସ, ଦୁଇଟା ଜିନିଷକୁ, for same price. Same price means ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ଟା ସମାନ ଅଛି, ହେଲା। ଓକେ, ଦୁଇଟା ଯାକ ଟିଭି ମାନେ ଯେଉଁ ଦୁଇଟା ଜିନିଷ ବିକୁଛି, ଦୁଇଟା ଯାକ ଜିନିଷକୁ ସମାନ ପଇସାରେ ବିକୁଛି, ଠିକ୍ ଅଛି। He gain 20% on one article. ଏଠି ଲେଖିଦେବା ପ୍ରଥମ ଆର୍ଟିକଲ୍। ପ୍ରଥମ ଆର୍ଟିକଲ୍ରେ 20% ଗେନ୍ ହେଉଛି, okay, and loss 25% on another article. Second ଯେଉଁ ଜିନିଷଟା ବିକୁଛି, ସେଥିରେ 25% ତାର କ'ଣ ହେଉଛି? ଲସ୍ ହେଉଛି। ପ୍ରଥମ ଜିନିଷଟାରେ 20% ଲାଭ ହେଉଛି, ସେକେଣ୍ଡ ଜିନିଷଟାରେ 25% ଲସ୍ ହେଉଛି, କିନ୍ତୁ ଦୁଇ ଜଣ ଯାକର ବିକିବା ମୂଲ୍ୟ ସମାନ ଅଛି। ତାହେଲେ ଦୁଇ ଜଣ ଯାକର ଯଦି ବିକିବା ମୂଲ୍ୟ ସମାନ, ତାହେଲେ କିଣା ମୂଲ୍ୟଟା ଅଲଗା ଥିବା ଯୋଗୁଁ ଗୋଟାଏ ଲସ୍, ଗୋଟାଏ ପ୍ରଫିଟ୍ ହେଉଛି। ଜାଣିବା କଥା, ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଲି। ଓକେ, କ୍ୱେଶ୍ଚିନ୍ ପଚାରିଲା, what is net loss percent or gain percent in whole transaction? Whole ଟ୍ରାଞ୍ଜାକ୍ସନ୍ରେ ଦୁଇଟି ଯାକ ବିକିବାରେ କେତେ ଲସ୍ ଆଉ କେତେ ପ୍ରଫିଟ୍ ହେଇଛି, ସେଇଟା ଆମକୁ ପଚାରୁଛି। କେତେ ପରସେଣ୍ଟ ଲସ୍, କେତେ ପରସେଣ୍ଟ ପ୍ରଫିଟ୍ ହେଇଛି। ଓକେ, ଏଇଠି ମନେକର ଲେଖିବା ଆମେ CP, ଏଇଠି ଲେଖିବା SP। Okay, ପ୍ରଥମରେ ଦେଖ 20% କ'ଣ ହେଇଛି। ଏଇଟା ଟିକେ ତଳକୁ ଲେଖିବା। ପ୍ରଥମରେ କ'ଣ ହେଇଛି? 20% ପ୍ରଫିଟ୍, ଆଉ ଗୋଟାରେ 25% ଆମର ଲସ୍ ହେଇଛି ନା। ପ୍ରଥମରେ ଯେଉଁ 20% ପ୍ରଫିଟ୍ ହେଇଛି, ଆର ଫ୍ରାକ୍ସନ୍ ବୋଲେ କ'ଣ? 20 ବାଇ 100 ବୋଲେ କ'ଣ? 20 20, 20 ପଞ୍ଚା 100। ମିନ୍ସ ଏଟାକୁ 5 ଟଙ୍କାରେ କିଣିକିରି 6 ଟଙ୍କାରେ ବିକିଛି, 20% ପ୍ରଫିଟ୍ ହେବ। ଆମ ଏଇଟା ସବୁବେଳେ ଆମର CP, ହଁ ନା? ଏଇଟା ପ୍ରଫିଟ୍ ହେଇଛି ଅର୍ଥ ଏଇଟା ହେଉଛି ଆମର ପ୍ରଫିଟ୍ଟା। ମିନ୍ସ ତାକୁ 5 ଟଙ୍କାରେ କିଣିକିରି ଟଙ୍କାଟେ ଯଦି ପ୍ରଫିଟ୍ ରଖିବ ବୋଲେ ତାକୁ 6 ଟଙ୍କାରେ ବିକିବ। ଓକେ, ଏଠି ଗେନ୍ଦରେ ହେଇଯାଉଛି, ଏଠି ଲେଖିଦେବା CP, ହେଲା, ଠିକ୍ ଅଛି। ଏବେ 25% ବୋଲେ କ'ଣ? 25 ବାଇ 100, 25 25, 25 ଚଉକ 100। ମିନ୍ସ ତଳଟା ହେଉଛି CP, ତଳଟା ହେଉଛି ଲସ୍। ଲସ୍ ହେଇଛି 25%। ଯଦି ତାକୁ 4 ଟଙ୍କାରେ କିଣିକିରି ଟଙ୍କାଟେ ଲସ୍ରେ ବିକିଛି ବୋଲେ କେତେ? 3 ଟଙ୍କାରେ ବିକିଛି। ଓକେ, ଏ ଅନୁସାରେ ଆମର କାମଟା ଛିଣ୍ଡିଲା। କୋଶ୍ଚିନ୍ କହିଛି ଯେ ଏଇଠି ଦେଖନ୍ତୁ, ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ ଅଲଗା ଅଲଗା ପଳାଇଲା। ଏଇଠି ସେଲିଂ ପ୍ରାଇସ୍ 6 ଆଇଲା ପ୍ରଥମ ଜିନିଷର, ପ୍ରଥମଟାର ସେଲିଂ ପ୍ରାଇସ୍ 6, ବୁଝୁନି ନା, ଗେନ୍ଦରେ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି 1 ନମ୍ବର, ଏଇଟା ହେଉଛି 2 ନମ୍ବର। ପ୍ରଥମଟାର ସେଲିଂ ପ୍ରାଇସ୍ 6 ଆଇଲା, ସେକେଣ୍ଡଟାର ସେଲିଂ ପ୍ରାଇସ୍ ହେଉଛି 3। ଆମକୁ କୋଶ୍ଚିନ୍ରେ କହିଛି ଯେ ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ ସମାନ ବୋଲି କହିଛି। ତମେ ଦୁଇଟା ସମାନ ନ କରିକି ଡାଇରେକ୍ଟ କରିଦେବ, ଦୁଇ ଜଣ ଯାକର କଷ୍ଟ ପ୍ରାଇସ୍ କେତେ? 9 ଟଙ୍କା, ଆଉ ଏଇ ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ କେତେ? 9 ଟଙ୍କା। ଏମିତି କରିଦେବ, ଭୁଲ ହେଇଯିବ, ହେଲା। ଏମିତି କେବେ କରିବନି। କୋଶ୍ଚିନ୍ ଯେଉଁଟା କହିଛି ତା ଅନୁସାରେ କର, ହେଲା। କ'ଣ କହିଛି? ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ଟା ସମାନ, ସେଥିପାଇଁ ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ ସମାନ କରିବାକୁ ପଡ଼ିବ। ପ୍ରଥମଟାର ସେଲିଂ ପ୍ରାଇସ୍ କେତେ ଅଛି? 6 ଅଛି। ହେଲେ ସେକେଣ୍ଡଟାର ସେଲିଂ ପ୍ରାଇସ୍ଟା ମଧ୍ୟ 6 କରିବା ପାଇଁ ମୁଁ କ'ଣ କରିବି? 2 ଗୁଣିବି। ଏ ଦୁଇଟା ସବୁରେ ଗୁଣିବ, ହେଲା, ମନେ ରଖ। ହେଲେ ଗାର ପକାଇଦେବା। ପ୍ରଥମଟାର କଷ୍ଟ ପ୍ରାଇସ୍ 5, ସେକେଣ୍ଡଟାର ସେଲିଂ ପ୍ରାଇସ୍ ହେଉଛି 6। ଗୁଣ ଏଇଟା ଗୁଣିବା କି ଦରକାର ନାହିଁ, ଏଇଟା ଗୋଟେ ଗୁଣ ଦେଲେ ହେଇଯାଉଛି। 2 ଚଉକ 8, 3 ଦୁଗୁଣେ 6 ହେଲା ନା। ପ୍ରଥମଟାର କଷ୍ଟ ପ୍ରାଇସ୍ 5, ସେକେଣ୍ଡଟାର କଷ୍ଟ ପ୍ରାଇସ୍ ହେଉଛି 8। ପ୍ରଥମଟାର ସେଲିଂ ପ୍ରାଇସ୍ 6, ଦ୍ୱିତୀୟଟାର ମଧ୍ୟ ସେଲିଂ ପ୍ରାଇସ୍ 6। ମିନ୍ସ ଦୁଇ ଜଣ ଯାକର ସେଲିଂ ପ୍ରାଇସ୍ ସମାନ ରହିଗଲା ନା। କୋଶ୍ଚିନ୍ ଆମକୁ ଯେଉଁଟା କହିଛି, for same price sold two article for same price, ଦୁଇଟା ଯାକ ଆର୍ଟିକଲକୁ ସମାନ ପଇସାରେ ବିକିଛି, ହେଇଗଲା ଆନ୍ସର୍। ହେଲେ ଦୁଇ ଜଣ ଯାକ କଷ୍ଟ ପ୍ରାଇସ୍ କେତେ? ପ୍ରଥମଟାକୁ 5 ଟଙ୍କାରେ କିଣିଛି, ସେକେଣ୍ଡଟାକୁ 8 ଟଙ୍କାରେ କିଣିଛି ବୋଲେ କେତେ? 8 5 13 ଟଙ୍କାରେ କିଣିଛି। ଦୁଇଟା ଯାକକୁ 13 ଟଙ୍କାରେ କିଣିଛି। ଦୁଇଟା ଯାକ କେତେ ଟଙ୍କାରେ ବିକିଛି? ଦୁଇଟା ଯାକକୁ 12 ଟଙ୍କାରେ କ'ଣ କରିଛି? ବିକିଛି, ହେଲା। ଏଇଠି ଆମ ନିଶ୍ଚୟ ଲସ୍ ହେଇକି ହେଇଛି ନା। ଦୁଇଟା ଯାକ 13 ଟଙ୍କାରେ କିଣିଛି, ଦୁଇଟା ଯାକକୁ 12 ଟଙ୍କାରେ କ'ଣ କରିଛି? ବିକିଛି। ନିଶ୍ଚୟ ଲସ୍ ହେଇଛି। କେତେ ଲସ୍ ହେଇଛି? ଟଙ୍କାଟେ ଲସ୍ ହେଇଛି। କେତେର? 13 ଇଣ୍ଟୁ କେତେ? 100। କେତେ ହେଲା ଆନ୍ସର୍? 100 ବାଇ 13। 13 କେ 13, 13 17 91, 91 ହେଲା କେତେ? 8 ରହିଲା, 91 9 ରହିଲା, 9 ବାଇ 13 ହେଲେ 7.9 ବାଇ 13 ହେଉଛି ତାର ରାଇଟ୍ ଆନ୍ସର୍। କେଉଁଟା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଓକେ, ଏଇଟା ହେଉଛି ବେସିକ୍ରେ କଲ, ହେଲା। ଆର ଟ୍ରିକ୍ ୟୁଜ୍ କଲେ ହେବ ନା ନାହିଁ? ମୁଁ ଆପଣଙ୍କୁ କହିଛି, ଏଥିରେ ସେ ଟ୍ରିକ୍ଟା ଆଦୌ ୟୁଜ୍ ହେବନି। ଯଦି ଆପଣ ଟ୍ରିକ୍ଟା ୟୁଜ୍ ବି କଲେ ଆନ୍ସର୍ଟା ଭୁଲ ଆସିବ। କାହିଁକି? କେତେବେଳେ ସେ ଟ୍ରିକ୍ ୟୁଜ୍ କରିବେ? ଯେତେବେଳେ ପ୍ରଫିଟ୍ ଯେତିକି ପରସେଣ୍ଟ ହେଇଥିବ, ଲସ୍ ବି ଯଦି ସେତିକି ପରସେଣ୍ଟ ଅଛି, ମାନେ ପ୍ରଫିଟ୍ ପରସେଣ୍ଟଟା ଲସ୍ ପରସେଣ୍ଟଟା ସେମ୍ ଥିଲେ ହିଁ ସେ ଟ୍ରିକ୍ ୟୁଜ୍ ହେବ। ଆପଣ ଠେସିକି ଯେଉଁ ଟ୍ରିକ୍ ୟୁଜ୍ କରୁଛନ୍ତି, ଦେଖନ୍ତୁ ଆନ୍ସର୍ ଭୁଲ ଆସିବ। ମନେକର ଆପଣ କହିବା ଅନୁସାରେ ମୁଁ ଟ୍ରିକ୍ଟା ୟୁଜ୍ କରୁଛି, ହେଲା। କୋର୍ଟ ଲିଭେଇକିରି, ଓକେ, ଏଇଠି ଲିଭେଇକିରି, କୋର୍ଟ ଲିଭେଇବି ନା, ଏଇଠି ଲିଭେଉଛି, ହେଲା, ଲିଭଉଛି। ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ଲିଭଉଛି, ଦେଖନ୍ତୁ, ସେ ଟ୍ରିକ୍ ୟୁଜ୍ କରିବା। ଦେଖନ୍ତୁ, ସେ ଟ୍ରିକ୍ ୟୁଜ୍ କରିବା। ଆଉ ସେ ଟ୍ରିକ୍ଟା କ'ଣ? ଏ ପ୍ଲସ୍ ବି ହେଲା, ତାପରେ କ'ଣ କହିଛି? ପ୍ଲସ୍ ଏ ବି ବାଇ 100, ହଁ ନା? ଏ ବୋଲେ ପ୍ରଫିଟ୍ଟା, ବି ବୋଲେ ଲସ୍ ନିଅ। ଏ କେତେ ପରସେଣ୍ଟ ପ୍ରଫିଟ୍ ହେଇଛି ଗୋଟାଏରେ? 20%, ଆଉ ଗୋଟାଏ 25%। 20% ଏଇଟା ମାଇନସ୍ 25, ପ୍ଲସ୍ 20 ଇଣ୍ଟୁ ମାଇନସ୍ 25 ବାଇ କେତେ? 100। ଓକେ, ଏଠି କେତେ ଆଇଲା? ଏଠି ମାଇନସ୍ 5 ଆଇଲା। ଓକେ, ପ୍ଲସ୍ ଏଠି କେତେ ହେବ? 25 25 25 ଚଉକ କେତେ? 100 ହେଲା। 4 ଏକ 4, 4 ପଞ୍ଚା 20, କେତେ ହେଲା? ମାଇନସ୍ 5 ହେଲା ନା? ହଁ, ଓକେ, ହେଲେ କେତେ ହେଲା? Minus 5 plus minus minus 5 means 0 ଆଇଲା କିରେ? ଦେଖିଲ, ସେ ଟ୍ରିକ୍ଟା ୟୁଜ୍ କରିବାର ଆନ୍ସର୍ ଆମର କ'ଣ ଆଇଲା? 0। ଦେଖିଲା ନା? ମୁଁ ଯେଉଁଟା କହୁଛି ସବୁଟା ଇମ୍ପୋର୍ଟାଣ୍ଟ। ବହୁତ ଏକ୍ସପିରିଏନ୍ସ ଅଛି ୟାର ମ୍ୟାଥରେ, ବହୁତ ଏକ୍ସପିରିଏନ୍ସ ମୋର। ଓକେ, ମୁଁ ଆପଣଙ୍କୁ ଆଗରୁ ହିଁ କହିଦେବି କ'ଣ ହେବ କ'ଣ ହେବନି। ଓକେ, ମୁଁ ଭାବୁଛି ଆଜି ଯେଉଁ ଟାଇପ୍ 3ରେ ଯେତିକି ମ୍ୟାଥ୍ କଲେ ଆପଣଙ୍କର 100% କ୍ଲିୟର ହେଇଯାଇଥିବ। ଓକେ, ତଥାପି ଯଦି କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଓକେ, ପୁଣି ଦେଖା ହେବା ଟାଇପ୍ 4ରେ ପ୍ରଫିଟ୍ ଆଣ୍ଡ ଲସ୍ର ଆଉ ଗୋଟେ ଟାଇପ୍ର ମ୍ୟାଥ୍। ଏମିତି କରି କରି ପ୍ରଫିଟ୍ ଆଣ୍ଡ ଲସ୍ର ଯେତିକି ବି ଟାଇପ୍ର ମ୍ୟାଥ୍ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ସବୁ ଟାଇପ୍ର ମ୍ୟାଥ୍ ପ୍ରାକ୍ଟିସ୍ କରିଦେବା, ଯେମିତି ଆପଣ ପ୍ରଫିଟ୍ ଆଣ୍ଡ ଲସ୍ ଯେଉଁ କୋଶ୍ଚିନ୍ ଆସିଲେ ମଧ୍ୟ ଆର୍ ଏକ୍ଜାମ୍ରେ ଆପଣ ଗୋଟେ ସେକେଣ୍ଡରେ, 5 ସେକେଣ୍ଡ କିଛି ନ ଚିନ୍ତା କରି ଡାଇରେକ୍ଟ ଆନ୍ସର୍ କରିକି ଆସିବା ଦରକାର। Okay, target RA exam. Thank you.